ମୁଁ ଯେଉଁ ପାଞ୍ଚଟି କଥା ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତାହା ଏକ ମହାପୁରୁଷଙ୍କର ଅମୂଲ୍ୟ ବାଣୀ ଅଟେ। ଏହା ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ ବଦଳାଇ ଦେବ। ଏହି କଥାକୁ ଯଦି ଆପଣମାନେ ନିଜର କାର୍ଯ୍ୟରେ ଲଗାଇବ, ତାହେଲେ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିବ। ପ୍ରଥମ କଥା, ଜୀବନରେ ଚିନ୍ତା ନୁହେଁ ବରଂ ଚିନ୍ତନ କରିବା ଉଚିତ। ଗୋଟିଏ ନ୍ୟୁ ଥଟ୍କୁ ଜନ୍ମ ଦେବା ଉଚିତ, କାରଣ ଚିନ୍ତା କରିବା ଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇନଥାଏ, ବରଂ ଆହୁରି ସମସ୍ୟା ତିଆରି ହୋଇଥାଏ। ତେଣୁ ଜୀବନରେ ସବୁବେଳେ ଚିନ୍ତାରୁ ଦୂରେଇବା ପାଇଁ ହେଲେ ନୂତନ କାର୍ଯ୍ୟ ବିଷୟରେ ଚିନ୍ତନ କରିବା ଉଚିତ। ଏବଂ ଦ୍ୱିତୀୟ କଥା, ଗୋଟିଏ ସମୟରେ ଗୋଟିଏ କାର୍ଯ୍ୟ ହିଁ କରିବା ଉଚିତ ଏବଂ ସେହି କାର୍ଯ୍ୟ କରିବା ସମୟରେ ଆମର ଆତ୍ମା, ମନ, ପ୍ରାଣ ଏବଂ ଆମ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବା ଉଚିତ। ତୃତୀୟ କଥା, ଉଠ ଏବଂ ଜାଗ ନୂତନ କାମ ପାଇଁ। ଅନ୍ତିମ ସମୟ ପର୍ଯ୍ୟନ୍ତ ପ୍ରୟାସ କର ସେହି କାର୍ଯ୍ୟରେ, ହାର ମାନନି ଯେଉଁ କାର୍ଯ୍ୟରେ ତୁମେମାନେ ସଫଳତା ନ ପାଇଛ, ନିଜର ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିଛ। ଏବଂ ଚତୁର୍ଥ କଥା, ଯେ ପର୍ଯ୍ୟନ୍ତ ଆମେମାନେ ଦୁନିଆରେ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ସମସ୍ୟା ଅଛି ଏବଂ ସବୁ ସମସ୍ୟାର ସମାଧାନ ଅଛି। ଯେଉଁ ବ୍ୟକ୍ତି ସମସ୍ୟାର ସମାଧାନ ଖୋଜି ଏବଂ ତାକୁ ଫେସ୍ କରି ଆଗକୁ ବଢ଼ିଲା, ଜୀବନରେ ସେ ବ୍ୟକ୍ତି ହିଁ ନିଶ୍ଚିତ ଭାବରେ ସଫଳ ହେବାରୁ ତାକୁ କେହି ବି ଅଟକାଇ ପାରିବେନି। ଏବଂ ଯେଉଁ ବ୍ୟକ୍ତି ନିଜର ପ୍ରୋବ୍ଲେମକୁ ଡରି ସେଇଠି ଅଟକି ଗଲା, ତାକୁ ଦୁନିଆର କୌଣସି ବି ଶକ୍ତି ଆଗକୁ ବଢ଼ିବା ପାଇଁ କେବେ ହେଲେ ବି ପ୍ରେରଣା ଯୋଗାଇ ପାରିବନି। ତେଣୁ ଏଭ୍ରି ପ୍ରୋବ୍ଲେମକୁ ସଲ୍ଭ କରିବା ଶିଖନ୍ତୁ। ଏବଂ ଲାଷ୍ଟ କଥା, ସମାଜ ଏବଂ ସମାଜରେ ରହୁଥିବା ଲୋକମାନେ, ଦୁଃଖ ଏବଂ ପରିସ୍ଥିତି ଜୀବନରେ ସବୁବେଳେ ଆମକୁ କିଛି ନା କିଛି ନୂତନ ଶିକ୍ଷା ଦେଇଥାନ୍ତି, ଯେଉଁ ଶିକ୍ଷା କି ଆମେମାନେ କୌଣସି ବହିରୁ ମଧ୍ୟ ପାଇନଥାନ୍ତି।